ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ସବୁ କାର୍ଯ୍ୟକର୍ତ୍ତାଙ୍କ ଭିତରେ ନୂଆ ଉନ୍ମାଦନା। ଦେଶର ଗୃହମନ୍ତ୍ରୀ, ଆମର ଅନ୍ୟତମ ସର୍ବଶ୍ରେଷ୍ଠ ନେତୃତ୍ୱ, ଭାରତବର୍ଷର ଚାଣକ୍ୟ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି, ଲିଙ୍ଗରାଜଙ୍କ ମାଟିକି ଆସୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ମାଟିକି ଆସୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ହିସାବରେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ନୂଆ ଉତ୍ସାହ, ନୂଆ ଉନ୍ମାଦନା ଏବଂ ସମସ୍ତଙ୍କ ଭିତରେ ଆପଣମାନେ ଦେଖୁଥିବେ, ସବୁ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ଖେଳିଯାଇଛି। କିଭଳି ଭାବରେ ତାଙ୍କର ନେତାଙ୍କୁ ସେମାନେ ସ୍ୱାଗତ କରିବେ, ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ଆସନ୍ତାକାଲି ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁ ମନ୍ତ୍ର ଦେବାର ଅଛି, କିଭଳି ରହିବ ଗୁରୁ ମନ୍ତ୍ର, ସେ ଗୁରୁ ମନ୍ତ୍ରକୁ ଧରି 2024 ନିର୍ବାଚନକୁ ଆଗକୁ ଯିବୁ। ତେଣୁ ଯେତେବେଳେ ନେତା ଆସୁଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରି ଦେଇଛି।
2019 ପୂର୍ବରୁ ଅମିତ ଶାହ।
ନିଶ୍ଚିତ ଭାବରେ 2019 ଆମେ ତୃତୀୟ, 19 ପୂର୍ବରୁ ଆମେ ତୃତୀୟ ସ୍ଥାନରେ ଥିଲୁ। 2019ରେ ତାଙ୍କ ଗୋଟି ଚାଳନା ଯୋଗୁଁ ବହୁ ଜାଗାରେ ଆମେ କମ୍ କମ୍ ଭୋଟରେ ହାରିଛୁ ଏବଂ ମୁଖ୍ୟ ବିରୋଧୀ ଦଳ ହିସାବରେ ଉଭା ହେଇଛି ଭାରତୀୟ ଜନତା ପାର୍ଟି। ତେଣୁ କହିବାକୁ ଗଲେ ସାରା ଭାରତବର୍ଷର ଏକ ସର୍ବଶ୍ରେଷ୍ଠ ନେତୃତ୍ୱ ଯେତେବେଳେ ସାରା ଭାରତବର୍ଷର ଗୃହମନ୍ତ୍ରୀ ବା ଦେଶର ଗୃହମନ୍ତ୍ରୀ, ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ରାଜନୀତିକ ଯେଉଁ ଅଭିସନ୍ଧି ଅଛି, ରାଜନୀତିକ ଦୂରଦୃଷ୍ଟି, ନିଶ୍ଚିତ ଭାବରେ ସବୁ କାର୍ଯ୍ୟକର୍ତ୍ତାଙ୍କ ଉପରେ ପ୍ରଭାବ ପଡ଼ିବ। ଓଡ଼ିଶା ଉପରେ ମଧ୍ୟ ତାଙ୍କର ଗସ୍ତର ପ୍ରଭାବ ପଡ଼ିବ।
ଶୁଣନ୍ତୁ, ଅମିତ ଶାହ ଗୋଟେ ବର୍ଷ ପରେ ଆଜି ଆସିକି ପହଞ୍ଚୁଛନ୍ତି। ଦଳର ସାଂଗଠନିକ ପ୍ରକ୍ରିୟାକୁ ତଦାରଖ କରିବା ପାଇଁ ଆସିଛନ୍ତି। ମୋ ବୁଥ ସବୁଠୁ ମଜବୁତ ଯେଉଁ ଦାୟିତ୍ୱ ଦେଇକି ଯାଇଥିଲେ, ସେ ଆଜି ସୁନୀଲ ବଂଶଲ ତାକୁ ମଝିରେ ମଝିରେ ଆସିକି ଦେଖୁଛନ୍ତି ପ୍ରଭାରୀ ହିସାବରେ। ସୁନୀଲ ବଂଶଲ ଯିଏ ଆମର ସୁନୀଲ କ୍ଷେତ୍ରୀୟ ପ୍ରଭାରୀ ଅଛନ୍ତି, ସେ କାର୍ଯ୍ୟକୁ ପୁରାପୁରି ଭାବରେ, ଅମିତ ଶାହଙ୍କର କାର୍ଯ୍ୟଟାକୁ ପୁରାପୁରି ଭାବରେ ଦାୟିତ୍ୱ ସହକାରେ ତୁଲାଉଛନ୍ତି। ସେଇ ମୋ ବୁଥ ସବୁଠୁ ମଜବୁତ କେତେ ପର୍ଯ୍ୟନ୍ତ ଯାଇଛି, କ'ଣ ଆଉ ଆବଶ୍ୟକତା ଅଛି, ଦଳ 24ରେ ଯେଉଁ 120 ମିଶନ ଦେଇଥିଲେ ତାହା କେତେ ଦୂର ଆମେ ପହଞ୍ଚି ପାରିଛୁ, ସେ କଥାକୁ ତଦାରଖ କରିବା ପାଇଁ ଅମିତ ଶାହ ଆଜି ଆସୁଛନ୍ତି। ଏକ ଅଫିସିଆଲ କାର୍ଯ୍ୟକ୍ରମ ଆସନ୍ତାକାଲି ଅଛି। ପର ମୁହୂର୍ତ୍ତରେ ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ନେତୃତ୍ୱ, କେନ୍ଦ୍ରୀୟ ନେତୃତ୍ୱ, ଦଳର କୋର୍ ଟିମ୍ ସହିତ ବସିକି ଏ ସବୁ ଡିଟେଲ୍ସ ଆଲୋଚନା କରିବେ। ପର ମୁହୂର୍ତ୍ତରେ ତଳସ୍ତରରେ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ପ୍ରକୃତରେ ଯେଉଁମାନେ ମୋ ବୁଥକୁ ସବୁଠୁ ମଜବୁତ କରିବା ପାଇଁକି ଲାଗିଛନ୍ତି, ତାଙ୍କ ପାଖରେ ସେ କଥା ପହଞ୍ଚିବ ଏବଂ କେଉଁଭଳି ତାର ରୂପରେଖ ନିଆଯିବ ସେ କଥା ପର ମୁହୂର୍ତ୍ତରେ ଆମ ପାଖରେ ପହଞ୍ଚିଲେ ଆମେ ତାକୁ ସଫଳ ରୂପାୟନ ଦେବୁ। ଏଭଳି କଥାକୁ ଦେଖିବା ପାଇଁ ସେ ଆସୁଛନ୍ତି ତ ସାଂଗଠନିକ କାର୍ଯ୍ୟକ୍ରମ ନେଇକି ଆସିଛନ୍ତି। ନିଶ୍ଚିତ ରୂପେ ଆମ ମନରେ ଉତ୍ସାହ ଭରି ରହିଛି। ତାଙ୍କୁ ଆମେ ଆଜି ଭୁବନେଶ୍ୱର ଏୟାରପୋର୍ଟରେ ସ୍ୱାଗତ କରିବା ପାଇଁ ଏଠି ପାରମ୍ପରିକ ବାଜା ସବୁ ରଖିଛୁ, ବଜାଉଛୁ ଏବଂ ଆମ ମନରେ ଉତ୍ସାହ ରହିଛି, ଆନନ୍ଦ ରହିଛି। ତାଙ୍କ ଆସିବାକୁ ଆମେ ଅପେକ୍ଷା କରିଛୁ। ନିଶ୍ଚିତ ରୂପେ ଆମ ପାଇଁକି ଏକ ସଫଳ ରୂପାୟନ ହେବ ଆଗାମୀ ଦିନରେ। 2024ରେ ନିଶ୍ଚିତ ରୂପେ ଡବଲ ଇଞ୍ଜିନ୍ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ସରକାର ହେବ, ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ବିଜେପିର ସରକାର ହେବ। ଏ କଥା ଆମେ ମନରେ ଉଲ୍ଲାସ ଆନନ୍ଦ ରହିଛି। ଅମିତ ଶାହ ଯେତେବେଳେ ବି ଆସିଛନ୍ତି ତାର ପ୍ରଭାବ ପଡ଼ିଛି। ଭାରତୀୟ ଜନତା ପାର୍ଟି ଆଗରୁ ତୃତୀୟ ସ୍ଥାନରେ ଥିଲା। ଅମିତ ଶାହଙ୍କର କାର୍ଯ୍ୟଦକ୍ଷତା ବଳରେ, ତାଙ୍କର ତଦାରଖ ବଳରେ ଆଜି ତୃତୀୟ ସ୍ଥାନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଅଛି। ଆଜି 18%ରୁ ଆମେ 38% ଭୋଟ ପାଇସାରିଲାଣୁ। ଆଉ 5-6% ଭୋଟର ଆବଶ୍ୟକତା ରହିଛି।
ଏବେ ନିଜେ ଆପଣମାନେ ଦେଖୁଥିବେ, ଏକ ସର୍ଭେ ରିପୋର୍ଟ ଯାହା କହୁଥିଲା, ବିଜୁ ଜନତା ଦଳ ତାର 51%ରୁ 44, 45%କୁ କମିଛି। ଆମର 38%ଟି 42% ପର୍ଯ୍ୟନ୍ତ ଯାଇଛି ଏବଂ ଆଗାମୀ ଦିନରେ ସେ ପ୍ରତିଶତ ବଢ଼ିବ ଏବଂ ଯେଉଁ ଲାକୁନା ରହିଛି ତାକୁ ସୁଧାର କରିବୁ ଏବଂ ବିଜେପିକୁ ସରକାର କରାଇବ ଓଡ଼ିଶାରେ ଅମିତ ଶାହାଙ୍କ ନେତୃତ୍ୱରେ, ମୋଦିଙ୍କ ନେତୃତ୍ୱରେ। ତାଙ୍କର ଚେଷ୍ଟା ବଳରେ ଆମେ ନିଶ୍ଚିତ ରୂପେ ଏଠି ସରକାର।